ପିପିଲି ବିଧାୟକଙ୍କ ଉନ୍ନୟନ କାର୍ଯ୍ୟର ମାରାଥନ ଶିଳାନ୍ୟାସ। 15 କୋଟିରୁ ଉର୍ଦ୍ଧ୍ବ ଟଙ୍କା ବ୍ୟୟବରାଦରେ ତିନୋଟି ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ ରୁଦ୍ରପ୍ରତାପ ମହାରଥୀ। ପ୍ରଥମେ ପିପିଲି ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ 7 କୋଟିରୁ ଉର୍ଦ୍ଧ୍ବ ଟଙ୍କାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଭାରତୀପୁର ପଞ୍ଚାୟତରେ 2 କୋଟି ଟଙ୍କାର ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ଓ ପିପିଲି ପୌରାଞ୍ଚଳ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପିପିଲିକୁ ସମ୍ପୂର୍ଣ୍ଣ ଜଳଯୋଗାଣ ବ୍ୟବସ୍ଥାର ଉନ୍ନତିକରଣ ପାଇଁ 6 କୋଟି ଟଙ୍କା ପ୍ରକଳ୍ପର ଦୁଇଟି ଉଚ୍ଚ କ୍ଷମତା ବିଶିଷ୍ଟ ପାଣି ଟାଙ୍କିର ଶିଳାନ୍ୟାସ କରିଛନ୍ତି ବିଧାୟକ ରୁଦ୍ରପ୍ରତାପ ମହାରଥୀ। କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ ସାମିଲ ହୋଇଥିବା ବେଳେ ବିଭିନ୍ନ ବିଭାଗର ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଗୋବିନ୍ଦପୁରଠାରେ ଆଦର୍ଶ ବିଦ୍ୟାଳୟର ଶୁଭ ଦିଆଯାଇଛି ଏବଂ ଯାହା ଆପଣମାନେ ଜାଣନ୍ତି, 5 ଏକର ଜାଗା ଭିତରେ ଏଇ ସ୍କୁଲଟି ହେବା ପାଇଁ ଯାଉଛି ଏବଂ ତା ସହିତ ଲକ୍ଷ୍ୟ ରହିଛି କେମିତି 12 ମାସ ଭିତରେ ଏଇ ପ୍ରୋଜେକ୍ଟଟିକୁ କମ୍ପ୍ଲିଟ୍ ହେବ। ପାଖାପାଖି 10 କୋଟିର ପ୍ରୋଜେକ୍ଟ ଥିଲା ଏବଂ 7 କୋଟି 35 ଲକ୍ଷରେ ଟେଣ୍ଡର ଆପ୍ରୁଭାଲ୍ ହେଇଛି ଏବଂ କାମ ତୁରନ୍ତ ଷ୍ଟାର୍ଟ କରାଯିବ, ଆପଣମାନେ ଜାଣନ୍ତି, ଏବଂ ବର୍ଷେ ଭିତରେ କମ୍ପ୍ଲିଟ୍ କରିକି 6 କ୍ଲାସ୍ରୁ ଷ୍ଟୁଡେଣ୍ଟ ପଢ଼ିପାରିବେ। ଏବଂ ନିଜେ ବି ଯାହା ମୋର ଆପଣ ପ୍ରୋସେସ୍ ଜାଣିଛନ୍ତି, ମୁଁ ନିଜେ ବି ରେଗୁଲାରଲି ଅପଡ଼େଟ୍ କରିବି ମୋ constituency.com ମାଧ୍ୟମରେ ଏବଂ ନିଜେ ମଧ୍ୟ ଭିଜିଟ୍ କରିକି କେତେ କାମ ଚାଲିଛି, କ'ଣ ହେଇଛି, ଠିକ୍ସେ କାମ ହେଉଛି କି ନାହିଁ, ନିଜେ ବି ତା'ର ତଦାରଖ କରିବି। ଆଜି ଧାନମଣ୍ଡି ଉଦ୍ଘାଟନ ହେବ, ଡେଲାଙ୍ଗ ବ୍ଲକ ପାଇଁ ମଧ୍ୟ ରହିଛି ଏହାପରେ ଏବଂ ତା ସହିତ ବିଭିନ୍ନ ଉନ୍ନତିମୂଳକ ଯେଉଁ କାମ ଅଲରେଡ଼ି ଡେଭଲପମେଣ୍ଟ ଚାଲିଛି, କେଉଁଠି ରୋଡ଼ କାମ ଚାଲିଛି ଭାରତୀପୁରରେ, ତାକୁ ମଧ୍ୟ ମୁଁ କହିଥିଲି ତୁରନ୍ତ କାମ ଆରମ୍ଭ କରିବା ପାଇଁ ଏବଂ ତାକୁ ମଧ୍ୟ ୟାପରେ ଯାଇକି ତଦାରଖ କରିବି କେମିତି କାମ ହୋଇଛି। ତାପରେ ଏନ୍ଏସିରେ ୱାଟର ଓଭରହେଡ଼୍ ପାଣି ଟାଙ୍କି ତଥା ଆମର ୱାଟର ପାଇପଲାଇନ୍ର ବି ମଧ୍ୟ ଉଦ୍ଘାଟନ ହେବ ଏବଂ ତାକୁ ମଧ୍ୟ ବି କେତେ ଜଲ୍ଦି କମ୍ପ୍ଲିଟ୍ ହେବ ତାକୁ ବି ମଧ୍ୟ ଲକ୍ଷ୍ୟ ରଖିଛି।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।